ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଆଜି 11ଟା ପରେ ଅଲରେଡ଼ି ଅନଲାଇନ୍ ଷ୍ଟାର୍ଟ ହୋଇସାରିଛି +3 ପିଲାମାନଙ୍କର। ସେଇ ବିଷୟରେ ତ ମୁଁ ଅଲରେଡ଼ି ସକାଳୁ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଥିଲି, ତ ଆପଣମାନେ ଜାଣିଥିବେ। ଏବଂ ତ ସେଇ ଭିଡ଼ିଓରେ ବହୁତ ସାରା ଭିଉର୍ସ ମୋତେ କମେଣ୍ଟ କରିଥିଲେ, ଭାଇ ତ ଆଉ ଗୋଟେ ଭିଡ଼ିଓ ନେଇ ଆସନ୍ତୁ, ତ ଆମର ସିଲେକ୍ସନ୍ କେବେ ଆସିବ, ତ ଫାର୍ଷ୍ଟ ସିଲେକ୍ସନ୍ କେବେ ମିଳିବ ଏବଂ ସେକେଣ୍ଡ ସିଲେକ୍ସନ୍ କେବେ ମିଳିବ, ତ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଅନଲାଇନ୍ ଆପ୍ଲାଏ ପାଇଁ, ତ ସେଇ ବିଷୟରେ ଗୋଟେ ଭିଡ଼ିଓ ବନାଇବା ପାଇଁ ବହୁତ ସାରା ଭିଉର୍ସ ମୋତେ ରିକ୍ୱେଷ୍ଟ କରିଥିଲେ। ତ ସେଥିପାଇଁ କେବଳ ଏଇ ଭିଡ଼ିଓଟା ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଡେରି କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's go.
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ପ୍ରଥମେ ମୋର ସବୁ ଭିଉର୍ସମାନଙ୍କୁ thank you ଜଣାଉଛି। ତ ଢେର ସାରା ଭଲ ପାଇବା ମୋତେ ଦେଉଛନ୍ତି, ତ ଏଇଭଳି ମୋତେ ଭଲ ପାଇବା ଦେଇଥାନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ସବୁବେଳେ ପାଇଁ ଜଡ଼ିତ ରହିଥାନ୍ତୁ। ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ କିଛି ନା କିଛି ନୂଆ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ଥିଲା, ତ ବହୁତ ସାରା ଭିଉର୍ସ ମୋତେ ରିକ୍ୱେଷ୍ଟ କରିଥିଲେ, ଭାଇ ଏଇ ଭିଡ଼ିଓଟି ବନାଅ। ତ ଆପଣଙ୍କୁ ଆଶା କରୁଛି ଏ ଭିଡ଼ିଓଟି ହେଲ୍ପଫୁଲ୍ କରିବ। ତ କାହିଁକିନା ଆପଣମାନେ ଯେଉଁ କ୍ୱେଶ୍ଚନ୍ ଥିଲା, ଭାଇ ସିଲେକ୍ସନ୍ କେବେ ମିଳିବ, ତ ଆଜି ତ ଅନଲାଇନ୍ ଷ୍ଟାର୍ଟ ହେଇଗଲା, ତ ଲାଷ୍ଟ ଡେଟ୍ କେବେ ଅଛି ଅନଲାଇନ୍ ଆପ୍ଲାଏ କରିବାର, +3ର ଲାଷ୍ଟ ଡେଟ୍ କେବେ ଅଛି ଏବଂ ସିଲେକ୍ସନ୍ କରିବ ମାନେ ସିଲେକ୍ସନ୍ କେବେ ଆସିବ, ତ ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ଏବଂ କଲେଜର ଡକ୍ୟୁମେଣ୍ଟ ସବମିଟ୍ କରିବାର ଶେଷ ତାରିଖ କେତେ, ତ ଏଇଭଳି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୋତେ ଭିଉର୍ସ ମାନେ ପଚାରିଥିଲେ। ତ ସେଇଥିପାଇଁ ଏଇ ଭିଡ଼ିଓଟା ଆପଣମାନେ ବନେଇ ଆସିଛି। ତ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଆପଣମାନଙ୍କ ଆନ୍ସର୍ ମୁଁ ଗୋଟେ ଗୋଟେ କରି ଦେଇଦେବି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବାକୁ ପଡ଼ିବ ନା, ତ ପ୍ରଥମେ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ମିଳିଯିବ। ତ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍ ଆସି ପହଞ୍ଚିବେ, ଯାହାକି ମୁଁ ଯେଇ ୱେବସାଇଟ୍ ଆପଣଙ୍କୁ ଦେଖାଉଛି, ତ ଏଇ ୱେବସାଇଟ୍ ଆସି ପହଞ୍ଚିଯିବେ। ତ ଏଠି ଆପଣଙ୍କୁ ସବୁ କିଛି ଇନଫର୍ମେସନ୍ ମିଳିଯିବ। ତ ଲିଙ୍କରେ କ୍ଲିକ୍ କରି ଏଠି ଓପନ୍ ହେଇସାରିଲା ପରେ ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ଦେଖିପାରୁଥିବେ ଏଇଭଳି କିଛି ପେଜ୍ ଓପନ୍ ହେଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଏଠି ଦେଖିପାରୁଥିବେ ଡିଗ୍ରୀ +3 ଗୋଟେ ଅପସନ୍ ମିଳିଯାଉଛି। ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିନେବେ ଡିଗ୍ରୀ +3 ଉପରେ। ତ ସିମ୍ପଲି ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ତଳକୁ କିଛି ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣ ସବୁ କିଛି ଇନଫର୍ମେସନ୍ ମିଳିଯିବ। ତ ଦେଖିପାରୁଥିବେ କି ଡେଟ୍ସ ବୋଲି ଅପସନ୍ ମିଳିଯାଉଛି ଗୋଟେ ଏଠି। ତ ଆପଣ କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ମୋର୍ ଡିଟେଲ୍ସ ଅପସନ୍ ଗୋଟେ ମିଳିଯାଉଛି। ତ ସିମ୍ପଲି ଆପଣ ମୋର୍ ଡିଟେଲ୍ସ ଅପସନ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ସବୁ କିଛି ଇନଫର୍ମେସନ୍ ଏଠି ଦିଆହେଇଛି, ତ ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ ମୁଁ କହିଦେଉଛି। ତ ପ୍ରଥମେ ଦେଖିପାରୁଥିବେ 24 ଜୁନ୍ 2019 11ଟା AM, ଯାହାକି ଆଜି ଅଲରେଡ଼ି +3 ଅନଲାଇନ୍ ଆପ୍ଲାଏ ହେଇସାରିଛି। ତ available of online common application form CAF in the website www.samsodisha.gov.in। ତ ଏଇ ୱେବସାଇଟ୍ରେ ଆପଣମାନେ 11ଟା ପରେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାକି ଆପଣମାନେ ତ ଅଲରେଡ଼ି ଆପ୍ଲାଏ କରିସାରିଥିବେ। ତ ଯାହାକି ଆଜି କିନ୍ତୁ ଷ୍ଟାର୍ଟ ହେଲା 24 ଜୁନ୍, ୟାର ଲାଷ୍ଟ ଡେଟ୍ କେବେ ଅଛି? ତ ଦେଖିପାରୁଥିବେ last date of applying online CAF through www.samsodisha.gov.in। ତ ଲାଷ୍ଟ ଡେଟ୍ ଅଛି 8 ଜୁଲାଇ 2019, ଯାହାକି 11ଟା ପର୍ଯ୍ୟନ୍ତ। ତ ଆପଣମାନେ ଲାଷ୍ଟ ଡେଟ୍ ଦେଇଛି, ତ 8 ଜୁଲାଇ ପର୍ଯ୍ୟନ୍ତ, ମାନେ 8 ଜୁଲାଇ ଭିତରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଜଗି ରଖନ୍ତୁ, ତ ବହୁତ ଶୀଘ୍ର ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ତ 8 ତାରିଖ ପୂର୍ବରୁ ଆପଣମାନେ ଅନଲାଇନ୍ କରିଦିଅନ୍ତୁ, ଆପଣଙ୍କୁ ସୁବିଧା ହେବ। ତ ନେକ୍ସଟ କ'ଣ ଅଛି ଦେଖିପାରୁଥିବେ, last date of submit of print copy of online applied CAF at any degree SAMS resource center along with supporting documents। ତ ଏଠି କ'ଣ ହେଇଛି ନା, ତ ଆପଣମାନେ ଦେଖିପାରୁଥିବେ 11 ଜୁଲାଇ 2019 ଯାଇକି 5ଟା PM ଦେଇଛି। ତ ଆପଣମାନେ 11 ଜୁଲାଇ ପୂର୍ବରୁ ଆପଣ ଯେଉଁଠି ଅନଲାଇନ୍ ଆପ୍ଲାଏ କରିବେ, ସେଠି ଆପଣଙ୍କୁ କିଛି ପ୍ରିଣ୍ଟ କପି ମିଳିବ। ତ ସେସବୁ ଆପ୍ଲାଏ ମାନେ କଲେଜ, ଯେକୌଣସି କଲେଜରେ ସବମିଟ୍ କରିବାକୁ ପଡ଼ିବ। ତ ସବମିଟ୍ କରିବା ଶେଷ ତାରିଖ ହେଲା 11 ଜୁଲାଇ। ତ 11 ଜୁଲାଇ ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ତ କଲେଜରେ। ତା ପୂର୍ବରୁ ଆପଣମାନେ ସବୁକିଛି ଡକ୍ୟୁମେଣ୍ଟ ସବମିଟ୍ କରିଦେବେ। ତ ଆଉ ସବମିଟ୍ କରିବା ଶେଷ ତାରିଖ ଅଛି 11 ଜୁଲାଇ। ତ ଆଉ ଗୋଟେ ଡେଟ୍ ଆପଣଙ୍କୁ ଦିଆହେଇଛି 12 ଜୁଲାଇ। ତ ଲାଷ୍ଟ ଡେଟ୍ ଆପଣ 12 ଜୁଲାଇ ଭିତରେ ଆପଣ ସବମିଟ୍ କରିପାରିବେ। ଏବଂ ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍ କେବେ ମିଳିବ? ତ ଦେଖିପାରୁଥିବେ public of merit list of first selection। ତ ଆପଣଙ୍କୁ ଫାର୍ଷ୍ଟ ସିଲେକ୍ସନ୍ ମିଳିଯିବ 18 ଜୁଲାଇ 2019, ତ 11 AM। ତ ଆପଣଙ୍କୁ 11ଟା ଏମ୍ରେ 18 ଜୁଲାଇ 2019, ମାନେ 18 ତାରିଖ ଦିନ 11ଟା ପରେ ଆପଣଙ୍କୁ ମୋବାଇଲକି ମେସେଜ୍ ଚାଲି ଆସିବ, ତ ଫାର୍ଷ୍ଟ ସିଲେକ୍ସନ୍ କେଉଁମାନେ ସିଲେକ୍ସନ୍ ହେଲେ। ତ ନେକ୍ସଟ କ'ଣ ଅଛି? ତ ଲାଷ୍ଟ ମାନେ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ଆପଣଙ୍କୁ ଏଠି କହିଦେବି। ତ ଦେଖିପାରୁଥିବେ ଫାର୍ଷ୍ଟ ସିଲେକ୍ସନ୍ ଗଲା ପରେ ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ମିଳିଯାଉଛି ଏଠି। ଦେଖନ୍ତୁ, 29 July 2019, publishing of previously merit list of the selected of student in second selection। ତ ସେକେଣ୍ଡ ସିଲେକ୍ସନ୍ 29 ଜୁଲାଇ 2019 11ଟା ପରେ। ତ 29 ତାରିଖ ଦିନ ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ମିଳିଯିବ। ତ ଏଇଭଳି କିଛି ସବୁ କିଛି ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଅଛି। ତ ଏଇଭଳି ଯଦି ୟାର ଯଦି PDF ଆପଣ ଡାଉନଲୋଡ଼ କରିବା ପାଇଁ, ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ PDF ମଧ୍ୟ ମୁଁ ଦେଇଦେଇଛି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଥିଲା, ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ କେୟାର ନମ୍ବର ଅଛି, ମାନେ କଲ୍ କରି ଆପଣମାନେ ସବୁ କିଛି ସୂଚନା ପାଇପାରିବେ, ଯଦି ଆପଣମାନେ ଜାଣିବା ପାଇଁ ଅଧିକା କିଛି ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିନାହିଁ, ତ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ନେକ୍ସଟ ଭିଡ଼ିଓ ଆପଣଙ୍କ ଆନ୍ସର୍ ଦେଇଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି କିଛି ମାତ୍ରାରେ ହେଲ୍ପଫୁଲ୍ କରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିଦେବେ। ତ କାହିଁକିନା ଆପଣଙ୍କ ଗୋଟେ ଲାଇକ୍ ଆପଣ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପୋଷ୍ଟ କରି ଆପଣ ପାଇପାରିବେ ସର୍ବପ୍ରଥମ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ। ତ ବାଏ ବାଏ।